କାଷ୍ଟିଂ କାଉଚ ଅଭିଯୋଗରେ ଅଭିନେତା ପପୁ ପମ୍ପମ୍ ଗିରଫ ହେବା ପରେ ଏବେ ଚିଟ୍ଫଣ୍ଡ ଓଲିଉଡ୍ ଲିଙ୍କ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଚିଟ୍ଫଣ୍ଡ ସଂସ୍ଥା, ବିଲ୍ଡର ଏବଂ ଓଲିଉଡର ତ୍ରିକୋଣୀୟ ସମ୍ପର୍କ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କେତେ ଆଗେଇଲା ତାକୁ ନେଇ ଉଠିଛି ପ୍ରଶ୍ନ। ସୁରଟ ଯାଇ ଠକ ଚିଟ୍ଫଣ୍ଡ ସଂସ୍ଥା ଓସ୍କାର ପାଇଁ ପ୍ରଚାର କରୁଥିବା କଳାକାରଙ୍କୁ କାହିଁକି ପଚରାଉଚରା କରାଯାଏ ନାହିଁ ତାକୁ ନେଇ ବି ବଢୁଛି ସସ୍ପେନ୍ସ।
ଓଲିଉଡରେ କାଷ୍ଟିଂ କାଉଚ ଅଭିଯୋଗରେ ଗିରଫ ହେଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। କାଷ୍ଟିଂ କାଉଚକୁ ନେଇ ଜୋରଦାର ହୋହାଲ୍ଲା ହେବା ପରେ ହିଁ ପପୁଙ୍କୁ ଗିରଫ କରାଗଲା। କିନ୍ତୁ ପପୁଙ୍କ ନାଁରେ ଥିବା ଓସ୍କାର ଚିଟଫଣ୍ଡ ମାମଲା ଲୁଚିଗଲା। କେବଳ ପପୁ ପମ୍ପମ୍ ନୁହନ୍ତି, ଓସ୍କାର ସହ ଜଡ଼ିତ ଅଭିନେତା ତଥା ନେତା ଅନୁଭବ ସିଦ୍ଧାନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତ ବି ହେଉଛି କି ନାହିଁ ତାହା ସନ୍ଦେହ ଘେରରେ ବୋଲି ଅଭିଯୋଗ କରିଛି ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ଏମାନଙ୍କ ବିରୋଧରେ ଏତେ ପ୍ରମାଣ ପ୍ରଦର୍ଶନ ସତ୍ତ୍ୱେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ନୋଟିସ୍ କାହିଁକି କରିନାହିଁ? ଓଡ଼ିଶା ସିଭିଲ ସୋସାଇଟି ଓ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆଲୋଚନା ଚକ୍ରରେ ଏନେଇ ପ୍ରଶ୍ନ ଉଠିଛି।
ପପୁ ପମ୍ପମ୍ ଗୋଟେ ମୁଁ ଭାବୁଛି କେବଳ କିଛି ନେତାଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ବଳି ଭାବରେ, ମୁଁ କହୁନି ସେ କିଛି ଭୁଲ କରିନି ବୋଲି, ସେ ଭୁଲ କରିଛି, କିନ୍ତୁ ସିଏ ମଧ୍ୟ ସେଥିରେ ମୁଖ୍ୟ ଭୂମିକା ଚିଟ୍ଫଣ୍ଡରେ। କିନ୍ତୁ ଚିଟ୍ଫଣ୍ଡରେ ଗିରଫ ନ କରାଯାଇ ସେଥିରେ ନ କରି ବର୍ତ୍ତମାନ ଏଥିରେ କରାଯାଉଛି। ତେଣୁ ଅନ୍ୟମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ହେଉଛି ଏଇ ଇସ୍ୟୁଗୁଡ଼ାକୁ ପଛକୁ ନେଇଯାଇ ଅନ୍ୟ କଥାକୁ ନେବା ଲୋକଙ୍କ ଭିତରେ ସେଇଆକୁ ନେଇଯିବା ପାଇଁ, ସେ କଥାରେ ବିଭ୍ରାନ୍ତ ହୁଅନ୍ତୁନି।
ସେପଟେ ସରକାର ଗୋଟିଏ କେଳେଙ୍କାରୀ ଲୁଚାଇବା ପାଇଁ ଅନ୍ୟ ଗୋଟିଏ କେଳେଙ୍କାରୀ କରି ନିଜେ ଫସି ଯାଇଥିବା ଅଭିଯୋଗ କରିଛି ବିରୋଧୀ କଂଗ୍ରେସ। ରାଜ୍ୟର ତଦନ୍ତକାରୀ ସଂସ୍ଥାମାନେ ପକ୍ଷପାତିତା କରୁଥିବାରୁ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ବିଜେପି ଦାବି କରିଛି। ତେବେ ତଦନ୍ତ ଠିକ୍ ଚାଲିଛି ଓ ଯେଉଁମାନେ ଅପରାଧୀ ତାଙ୍କୁ ଗିରଫ କରାଯାଉଥିବା ବିଜେଡି କହିଛି।
ଯେଉଁ ଅଭିନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଖକୁ ଯାଇଛି, ସାଂସଦ ଦୁଇ ଜଣ ଯାକ ସାଂସଦ ସେମାନଙ୍କ ପାଖକୁ ସିଧା ଟଙ୍କା ଯାଇଛି। ସରକାରଙ୍କର ହାତ ସେ ପହଞ୍ଚି ପାରୁନି ସେମାନଙ୍କ ପାଖ ଯାଏ, ପୋଲିସ ପାଇଁ ସେମାନେ ଅପହଞ୍ଚ। ଏ ଘଟଣାରେ ସରକାର ଅତ୍ୟନ୍ତ ଅସ୍ତବ୍ୟସ୍ତ, ବିଜେଡି ଦଳ ଅସ୍ତବ୍ୟସ୍ତ।
କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ହେଉଛି, ସହଜେ ତ ଆମର ବିଶ୍ୱାସ ନାହିଁ ତା ଉପରେ, କାରଣ ରାଜ୍ୟ ସରକାର ଯେହେତୁ ଏ ଚିଟ୍ଫଣ୍ଡ ମାମଲାରେ ପୁରାପୁରି ଭାବରେ ସମ୍ପୃକ୍ତ, ତାଙ୍କର MLA, ବିଧାୟକ, ମନ୍ତ୍ରୀ, ଏମିତି ମୁଖ୍ୟମନ୍ତ୍ରୀଙ୍କ ବି ସମ୍ପୃକ୍ତ ଅଛି କି ସିଏ, ସେ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ କେବେ ନ୍ୟାୟ ଦେଇପାରିବନି, ଉପଯୁକ୍ତ ତଦନ୍ତ କରିପାରିବନି। ଏହାର କେବଳ CBI ହେଲେ ହେବ।
ଅଭିଯୋଗ କେହି ବି କରିପାରିବେ, କାହା ବିରୁଦ୍ଧରେ ବି କହିପାରିବେ। ସେ ଅଭିଯୋଗର ସତ୍ୟତା କେତେ ଅନୁସନ୍ଧାନ କରିବାର, ତର୍ଜମା କରିବାର ଦାୟିତ୍ୱ ହେଲା ଇନଭେଷ୍ଟିଗେଟିଂ ଏଜେନ୍ସିର। ଆପଣ ଦେଖିଲେ ଯେଉଁମାନେ ବି କିଛି ସମୟ ଲୁଚିକି ରହିଥିଲେ ତାଙ୍କୁ କ୍ରାଇମବ୍ରାଞ୍ଚ, ଆମ ପୋଲିସ ପ୍ରଶାସନ ଆରେଷ୍ଟ କରୁଛନ୍ତି। ତ ଏଇ ପଦ୍ଧତିରେ, ଏଇ ପ୍ରକ୍ରିୟାରେ ଯିବାକୁ ହିଁ ପଡ଼ିବ।
ଦୀର୍ଘଦିନରୁ ଜାରି ରହିଥିବା ଚିଟ୍ଫଣ୍ଡ କେଳେଙ୍କାରୀର କେବେ ତଦନ୍ତ ଶେଷ ହେବ, କେବେ ଜମାକାରୀ ଫେରି ପାଇବେ ଟଙ୍କା, କେବେ ଆଇନ ହାତରେ ବନ୍ଧା ହେବେ କେଳେଙ୍କାରୀରେ ସାମିଲ ବଡ଼ ବଡ଼ିଆ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।